ପିସି ଖିଆ ଜେଇ କେ ଲାଭଖୋର ଠିକାଦାର। ବର୍ତ୍ତମାନ ବିଜେପି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରିଆସୁଛନ୍ତି। ହେଲେ କିଛି ସ୍ଥାନରେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ହେତୁ ସରକାରଙ୍କ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ସହ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେବାରେ ଲାଗୁଛି। ମଙ୍ଗଳବାର ଏହିଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିଠାରେ। ସୂଚନାଯୋଗ୍ୟ ଯେ ଆମପାଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରଠାରେ ଆମପାଣି ଅଞ୍ଚଳର ଜନୈକ ଠିକାଦାର ମେଟାଲିଂ ଓ ଚିପ୍ସ କଂକ୍ରିଟ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଅତି ନିମ୍ନମାନର ମେଟାଲ, ବାଲି ଏବଂ କମ୍ ପରିମାଣର ସିମେଣ୍ଟ ବ୍ୟବହାର କରୁଥିବା ବେଳେ କାଠ କଢ଼େଇ ମେଟାଲରେ 10 କଢ଼େଇ ବାଲି ଏବଂ ଅଧ ବୋରା ସିମେଣ୍ଟ ଦେଉଥିବା ଜଣାପଡ଼ିଥିଲା। ଏନେଇ ଆମ ପ୍ରତିନିଧି ଜେଇଙ୍କୁ ଫୋନ୍ କଲ୍ କରିଥିଲେ, ହେଲେ କୌଣସି ଉତ୍ତର ମିଳିନଥିଲା। ପରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ମୁଁ ଜେଇଙ୍କୁ ପଠାଉଛି ବୋଲି କହିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଜେଇଙ୍କ ଦାୟିତ୍ୱହୀନତା ଏବଂ ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା। ହେଲେ କଥାରେ ଅଛି, ଇଟାକେ ବଲସନ୍ ଖାଇଲା ଟଣ ଆରୁ ପେଟଲା ହାତ। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାର ସୂଚନା ଫଳକ ରହିବା କଥା, କିନ୍ତୁ ଏଠି କାର୍ଯ୍ୟର ସୂଚନା ଫଳକ ଲାଗିନଥିବା ହେତୁ କେଉଁ ବିଭାଗର କାର୍ଯ୍ୟ ଏବଂ କେତେ ଟଙ୍କାର ଅନୁଦାନ ରାଶି ରହିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ଉକ୍ତ କାର୍ଯ୍ୟ ଉପରେ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ସଲାସୁତୁରା ହୋଇ ବିଲ୍ କରୁଛନ୍ତି, ତା ଆଗକୁ ଦେଖିବେ ସାଧାରଣ ଜନତା।
କେତେ ଦଉଛ? 8। ବାଲି ଆଉ ସିମେଣ୍ଟ? ହେଁ, ଅଧା ବରା ସିମେଣ୍ଟ। ଅଧା ବରା ସିମେଣ୍ଟରେ ବାଲି 10 ଗମେଲା ଆଉ ମେଟାଲ 8 ଗମେଲା ତ।
କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OT 24 fast news.